ଆଜି ମା ଇନ୍ଦ୍ରାଣୀ ମନ୍ଦିର ପ୍ରତିଷ୍ଠା ଓ ମନ୍ଦିର ପ୍ରବେଶ ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ଆଜି ଏଇ ଯେନ୍ ବହୁ ପୁରାତନ ଯେନ୍ ମନ୍ଦିର ଥିଲା, ତାକେ ଭାଙ୍ଗିକରି ଆଜି ଆମକୁ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ଫଣ୍ଡ ଦେଲେ, ତାକୁ ଆମେ ଆଜି ସମ୍ପୂର୍ଣ୍ଣକରଣ କରିଛୁ ସେ ମନ୍ଦିର। ଆଉ ମନ୍ଦିରରେ ଆଜି ମାଙ୍କର ପ୍ରବେଶ ହେବ। ଆଜି ଆମେ ଏଇ ମନ୍ଦିର ମା ଇନ୍ଦ୍ରାଦେବୀ ନାଁରେ ଆମେ ଏଣ୍ଡୋମେଣ୍ଟରେ ମଧ୍ୟ ଆମେ ତାର ରେଜିଷ୍ଟ୍ରେସନ୍ କରିଛୁ। ଆଉ ସେ ରେଜିଷ୍ଟ୍ରେସନ୍ ହେଇକରି ଆଜି ଆମେ ପୂଜା କରୁଛୁ। ଆର୍ ଏଇ ପୂଜା ଅବସରରେ ସମସ୍ତ ଦେବାଦେବୀକେ ଡକାଯାଇଥିଲା। ଆରୁ ସମଲେଶ୍ୱରୀ, ଦ୍ୱାର୍ଶନୀ, ବୁଢ଼ାଦେଉ, ବୁଢ଼ା ରଜା ସମସ୍ତେ ଆସିକରି ଏ ଉତ୍ସବରେ ଯୋଗଦାନ କରିଥିଲେ। ତେଣୁ ସମସ୍ତଙ୍କୁ ମୋର ଆଉ ଥରେ ଶୁଭେଚ୍ଛା ଜଣାଉଛି।